ଚାଲିଛି ଯୁକ୍ତ ଦୁଇ ପରୀକ୍ଷା। ଆଜିଠୁ କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ। ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 2,20,437 ଜଣ, ବାଣିଜ୍ୟରେ 25,785 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇର ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗରେ ମୋଟ 3,50,800 ପରୀକ୍ଷାର୍ଥୀ ଅଛନ୍ତି। କପି ରୋକିବା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପରୀକ୍ଷା ହଲ୍କୁ ପ୍ରବେଶ ସମୟରେ ପରୀକ୍ଷାର୍ଥୀଙ୍କୁ ଦୁଇଥର ଚେକିଂ କରାଯାଉଛି। ପରୀକ୍ଷା ହଲ୍ ଚାରିପାଖେ ନୋ ମୋବାଇଲ ଜୋନ୍ ଘୋଷଣା କରାଯାଇଛି। ଏଭଳିକି ସ୍କ୍ୱାଡ୍ ଆଉ ନିରୀକ୍ଷକଙ୍କୁ ମଧ୍ୟ ମୋବାଇଲ ମନା। 202ଟି ହବ୍ରେ ପରୀକ୍ଷା ପ୍ରଶ୍ନପତ୍ର ରଖିବା ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷା, ବିତରଣ ଏବଂ ଭାଇରାଲ ରୋକିବା ନେଇ କରାଯାଇଛି ବ୍ୟାପକ ବ୍ୟବସ୍ଥା। ମାଓ ଉପଦ୍ରୁତ ଅଞ୍ଚଳରେ ସୁରୁଖୁରୁରେ ପରୀକ୍ଷା କରାଇବାକୁ ସିଏଚ୍ଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଯୁକ୍ତ ଦୁଇ ପରୀକ୍ଷା ଚାଲିଛି, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷା ଚାଲିଛି। ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ, ଯେଉଁଥିପାଇଁ ପ୍ରସ୍ତୁତି ତ କରିଛନ୍ତି। ଅପରପକ୍ଷରେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି, କପି ରୋକିବା ପାଇଁ ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି। ଦୁଇଥର ଚେକିଂ ପରେ ଯାଇ ପ୍ରବେଶ କରିପାରିବେ ପରୀକ୍ଷା ହଲ୍କୁ ଛାତ୍ରଛାତ୍ରୀମାନେ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ବିଶେଷ କରି କପି ରୋକିବା ପାଇଁ, ପ୍ରଶ୍ନପତ୍ର ଭାଇରାଲ କିଭଳି ନ ହେବ ସେ ସମ୍ପର୍କରେ, ପ୍ରଶ୍ନପତ୍ର ବିତରଣ ସମ୍ପର୍କରେ କିଭଳି ସଚେତନତା ଅବଲମ୍ବନ କରାଯାଇପାରିବ, ଏସବୁ ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ହବ୍ରେ ପରୀକ୍ଷା ପ୍ରଶ୍ନପତ୍ର ରଖିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷା, ବିତରଣ, ଭାଇରାଲ ରୋକିବା ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ମା ଉପଦ୍ରୁତ ଅଞ୍ଚଳରେ ସୁରୁଖୁରୁରେ ପରୀକ୍ଷା କରାଇବାକୁ ସିଏଚ୍ଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀମାନଙ୍କର ଦୁଇ ଦୁଇ ଥର ଚେକିଂ କରାଯାଉଛି। ଆଜିଠୁ କଳା ଓ ବାଣିଜ୍ୟ ବିଭାଗର ଯେହେତୁ ପରୀକ୍ଷା ଆରମ୍ଭ ହେଉଛି, ତାକୁ ନେଇକି ସବୁ ମହଲରେ ତତ୍ପରତା ଦେଖିବାକୁ ମିଳିଛି। କିଭଳି ଭାବରେ ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା କରାଯିବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବନୀ, କପି ରୋକିବା ପାଇଁ, ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ଏବଂ ବିତରଣ ଆବଣ୍ଟନରେ ସଠିକ ସମସ୍ୟା ନ ଆସିବା ପାଇଁ ଏତେ ସବୁ ଗୁରୁ ଦାୟିତ୍ୱ ଗ୍ରହଣ କରାଯାଇଛି ଏବଂ ବିଶେଷ ଫୋକସ୍ ଦିଆଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁକ୍ତ ଦୁଇ ବାଣିଜ୍ୟ ଏବଂ କଳା ପରୀକ୍ଷା ଅନୁଷ୍ଠିତ ହେଉଛି। ସକାଳ 10ଟାରୁ ଆରମ୍ଭ ହେବ। ଆମେ ଅଛୁ ରାଉରକେଲା ସରକାରୀ ମହାବିଦ୍ୟାଳୟ ପରିସରରେ। ଏଠାରେ ମଧ୍ୟ ପରୀକ୍ଷା ଆରମ୍ଭ ହେବ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପହଞ୍ଚିଗଲେଣି। ଏଠିକାର କଲେଜର ଯିଏ ଅଛନ୍ତି ଅଧ୍ୟକ୍ଷ କୁହନ୍ତୁ କି ଲେକ୍ଚରମାନେ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ସେମାନେ କଲେଜ ଭିତରକୁ ପଶିବେ। ପରୀକ୍ଷା ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତି କପି ନ ହେବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଯାଞ୍ଚ କରାଯାଉଥିବା ଯାହା କଲେଜ ଅଧ୍ୟକ୍ଷ ସୂଚନା ଦେଉଛନ୍ତି। ତେଣୁ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ କିପରି ଅନୁଷ୍ଠିତ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କଲେଜ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ଆମ ସହିତ ଏଠି କଲେଜ ଅଧ୍ୟକ୍ଷ ଅଛନ୍ତି। ସାର୍, ଦେଖନ୍ତୁ, ପରୀକ୍ଷାରେ ଯେମିତି କପି ନ ହେବ, ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଅଧ୍ୟାପକମାନେ ଅଛନ୍ତି ଯେଉଁମାନେ ଗେଟ୍ରେ ଚେକିଂ କରୁଛନ୍ତି, ଭିତରେ ମଧ୍ୟ ସରପ୍ରାଇଜ୍ ଚେକିଂ କରାହେଉଛି ଏବଂ ପିଲାମାନଙ୍କୁ ବାରମ୍ବାର ମନା କରାଯାଇଛି। ଇଭିନ୍ କାର୍ଡ଼ବୋର୍ଡ଼ ବି ନେବା ପାଇଁ, ଯେଉଁଟା ଲେଖିବା ପାଇଁ, ସେଇଟା ମଧ୍ୟ ଆଲାଉ କରାଯାଉ ନାହିଁ, ମୋବାଇଲ ଆଲାଉ କରାଯାଉ ନାହିଁ। ତ ସବୁ ପ୍ରକାର ଚେକିଂ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ମଧ୍ୟ ଆମର ପ୍ରତ୍ୟେକ ରୁମ୍ରେ ସିସିଟିଭିର ବ୍ୟବସ୍ଥା ଅଛି। ଆମେ କଣ୍ଟ୍ରୋଲ ରୁମ୍ରେ ବସି ସିସିଟିଭିରୁ ଜାଣିପାରିବୁ କେଉଁଠି କ'ଣ ଅସୁବିଧା ହେଉଛି। ଆମ ଷ୍ଟାଫ୍ମାନେ ସେଥିପ୍ରତି ସଜାଗ ଅଛନ୍ତି ଏବଂ ଏଠି ଆମର 402 ପିଲା ପରୀକ୍ଷା ଦେଉଛନ୍ତି। 6ଟା କଲେଜ ଏଠି ଟ୍ୟାଗ୍ ହେଇଛି, ରେସିଡେନ୍ସିଆଲ କଲେଜ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେଭଳି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ ବା କୌଣସି ପିଲା କୌଣସି ପ୍ରକାର ମାଲାଫାଇଡ଼ ଇଣ୍ଟେନସନ୍ ନେଇ ବା ମାଲପ୍ରାକ୍ଟିସ୍ କରିବାର ସୁଯୋଗ ପାଇବ ବୋଲି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେମିତି ସେ ସବୁର ସୁଯୋଗ ସେ ନେଇପାରିବେ ନାହିଁ। ପୂର୍ବ ବର୍ଷ ଭଳି ମାନେ ଆମର ସେଇଭଳି ରେକର୍ଡ଼ ମଧ୍ୟ ଅଛି ଆମ ମହାବିଦ୍ୟାଳୟର ଯେ ଆମେ ଏଠି କପିର ସୁଯୋଗ ଦେଉନା କି ଏଠି ପିଲାମାନେ କପି କରିବାର ସୁଯୋଗ ପାଆନ୍ତି ନାହିଁ।
କେତେବେଳେ ପ୍ରବେଶ କରିବେ?
9:30 ଟାଇମ୍ ହେଉଛି ପଶିବା ପାଇଁ, କିନ୍ତୁ ଯେହେତୁ ବାହାରୁ 6ଟା କଲେଜ ଆସିଛନ୍ତି, ତେଣୁ ଆମେ 9:15 ସୁଦ୍ଧା ପିଲାମାନଙ୍କୁ ଇନ୍ କରାଇଦେବୁ।
ସ୍ମୃତିଲଗ୍ନା ଯେହେତୁ କହୁଥିଲେ, ଆଉ କିଛି ସମୟ ପରେ ପିଲାମାନେ ପ୍ରବେଶ କରିବେ, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, ସେମାନଙ୍କୁ ଯାଞ୍ଚ କରାଯିବ, ଯାଞ୍ଚ କରି ଛଡ଼ାଯିବ। ଏଠି କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି। କ'ଣ କହିବେ ଆପଣ?
ଆଜି ଆମର MIL Odia ଅଛି ସବଜେକ୍ଟରେ। ଆମକୁ ଆମେ ସବୁ ପ୍ରିପାରେସନ୍ କରିକି ଆସିଛୁ, ବହୁତ ଭଲ ଲାଗୁଛି। ପ୍ରଥମ ପରୀକ୍ଷା ଯେମିତି ଭଲରେ ଯିବ, ସେଇଟା ଭଗବାନ ପ୍ରତି ଦୟା କରୁଛି।
ଏଠି ଯେଉଁ ବ୍ୟବସ୍ଥା କରାଯାଇଛି କପି ରୋକିବା ପାଇଁ, କ'ଣ ସବୁ ବ୍ୟବସ୍ଥା ରହିଛି?
ଏଠାରେ ସବୁ ଅଧ୍ୟକ୍ଷମାନେ, ଆମର ସାର୍ମାନେ ଚେକିଂ କରିବେ ଗେଟ୍ରେ, ତିନି ଚାରି ସାର୍ମାନେ ଭଲ ରହିଛି।
ସ୍ମୃତିଲଗ୍ନା, ଦେଖନ୍ତୁ, ଏଇଟା ହେଉଛି ରାଉରକେଲା ସରକାରୀ ମହାବିଦ୍ୟାଳୟ। ଏଠାରେ ପରୀକ୍ଷା ଚାଲି, ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, ଛାତ୍ରଛାତ୍ରୀମାନେ ଭିତରେ ପ୍ରବେଶ କରିବେ। ତେଣୁ ପରୀକ୍ଷାରେ ଯେପରି କପି ନ ହେବ, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଥିବା ସୂଚନା ଦେଉଛନ୍ତି। ଆମେ ଯଦି କହିବା, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନେ ପହଞ୍ଚିଗଲେଣି କଲେଜ ପରିସରରେ। ଆଉ କିଛି ସମୟ ପରେ ସେମାନେ କଲେଜ ଭିତରକୁ ପ୍ରବେଶ କରିବେ ଏବଂ ଏଠି ଯେଉଁ ଯେପରି ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେଥିପାଇଁ CCTVର ବ୍ୟବସ୍ଥା କରାଯାଇଛି, ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏବଂ ଆଉ କିଛି ସମୟ, କ'ଣ କହିବେ, ଆପଣ ପରୀକ୍ଷା ଦେବା ପାଇଁ ଆସିଛନ୍ତି?
ହଁ, ବହୁତ ଖୁସି ଲାଗୁଛି, ନର୍ଭସ୍ ବି ଲାଗୁଛି କି ପରୀକ୍ଷା ତ ଦେବା ପାଇଁ ଆସିଛି, ନର୍ଭସ୍ ବି ଲାଗୁଛି କି କ'ଣ ହେବ। ଚେକିଂ ତ ଭଲ ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ବି ଏଇଟା ଭଲ କରିଛନ୍ତି କି ଯେ ମାନେ ଚିଟିଂ ନ ହେବ, ଇଏ ନ ହେବ, ସେଥିପାଇଁ ଧନ୍ୟବାଦ।
ସ୍ମୃତିଲଗ୍ନା ଯେମିତି କହୁଥିଲେ, ଯେଉଁ ଛାତ୍ର ପରୀକ୍ଷାର୍ଥୀମାନେ ଆସିଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଯେଉଁ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି ତା ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି।
ନିହାତି ଭାବରେ ଆଉ ଏକ ଦିଗ ପ୍ରତି ମଧ୍ୟ ଅବନୀ ଗୁରୁତ୍ୱ ଦିଆଯାଇଛି ଯେ ନୋ ମୋବାଇଲ ଜୋନ୍ ବା ଗ୍ୟାଜେଟ୍ ଫ୍ରି କରିବା ପାଇଁ ବ୍ୟବସ୍ଥା ହୋଇଛି।
ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା କରାଯାଇଛି। ସ୍ମୃତିଲଗ୍ନା।
ପିଲାମାନେ ତ ମୋବାଇଲ ନେଇପାରିବେନି, କିନ୍ତୁ ପରୀକ୍ଷା ହଲ୍କୁ ଯାଉଥିବା ଯେଉଁମାନେ ନିରୀକ୍ଷଣରେ ରହିବେ ବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ମଧ୍ୟ ମୋବାଇଲ ନେଇପାରିବେନି। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଆମେ କହିପାରିବା। ଦେବହରିଙ୍କ ପାଖକୁ ଯିବା, ଆମ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, +2 ପରୀକ୍ଷା ଯେହେତୁ ଆରମ୍ଭ ହୋଇଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ହଲ୍ରେ CCTV ଲାଗିଛି, ଯାଞ୍ଚକୁ ଦୁଇଥର କରାଯାଉଛି, ଏସବୁ କଥାକୁ ପିଲାମାନେ ଏବଂ ଅଭିଭାବକ କିଭଳି ଗ୍ରହଣ କରୁଛନ୍ତି? କେତେ ସୁରକ୍ଷିତ ଭାବରେ ବ୍ରହ୍ମପୁରରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି?
ନିହାତି ଭାବରେ ଆଜି ଦ୍ୱିତୀୟ ଦିନ ଯୁକ୍ତ ଦୁଇ ପରୀକ୍ଷାରେ ଏବଂ ଯେଉଁ ଯଦି କଥା କହିବା ତାହେଲେ ଆର୍ଟ୍ସ ଆଉ କମର୍ସର ଆଜି ପ୍ରଥମ ଦିନ ରହିଛି। କାହିଁକିନା ଗତକାଲି ଯେହେତୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ କାଲି ବିଜ୍ଞାନ ପରୀକ୍ଷା ଥିଲାବେଳେ ଆଜି ପ୍ରଥମ ଛାତ୍ରଛାତ୍ରୀମାନେ ଆଜି ପ୍ରଥମ କରି ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି ଆଉ ଯେଉଁମାନେ କମର୍ସ ପଢ଼ୁଛନ୍ତି ସେମାନେ ଆଜି ପରୀକ୍ଷା ଦେବେ। ଆଉ ML ଯେଉଁ ରହିଛି ଓଡ଼ିଆ ଭାଷାରେ ଆଜି ସେମାନଙ୍କ ପରୀକ୍ଷା ରହିଛି। ତେଣୁ ବର୍ତ୍ତମାନ ଦେଖିବେ, ମୁଁ ବର୍ତ୍ତମାନ ଏବେ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ ପରିସରରେ ଅଛି। ଆପଣ ଦେଖିବେ ପୁରା ମାହୋଲ ରହିଛି, ପିଲାମାନେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚାରୁଛନ୍ତି ଏବଂ ସମସ୍ତେ ପୁରା ବର୍ତ୍ତମାନ ସୁଦ୍ଧା, କାହିଁକିନା ଗେଟ୍ ବି ଖୋଲାଯାଏନି, ସମସ୍ତେ ବର୍ତ୍ତମାନ ପ୍ରବେଶ ଦ୍ୱାରରେ ଛିଡ଼ା ହୋଇଛନ୍ତି। ସେମାନଙ୍କର ଆଡମିଟ୍ କାର୍ଡ଼ ବି ଧରିଛନ୍ତି ଏବଂ ସମସ୍ତେ ଛିଡ଼ା ହୋଇଛନ୍ତି ଯେ ଆଉ କିଛି ସମୟ ପରେ ଯେହେତୁ ପରୀକ୍ଷା ଆରମ୍ଭ ହେବ, କାହିଁକିନା ସମୟ ସୀମା ଯେଉଁ ରହିଛି 10ଟା ବେଳେ ଆରମ୍ଭ ହେବ ଏବଂ 1 ବେଳେ ସରିବ। ଏଇ ଯେଉଁ ସମୟ ସୀମା ରହିଛି ବର୍ତ୍ତମାନ ଏବେ ଆଉ ଯେଉଁ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା କାହିଁକି କରାଯାଇଛି, ଯେମିତି ପରୀକ୍ଷାକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରାଯିବା ସହିତ କପି ମୁକ୍ତ ଯେମିତି କରାଯିବ ସେଇ ନେଇକରି ପୁରା ବ୍ୟବସ୍ଥା କରାଯାଇଛି। କ'ଣ କହିବେ, କେତେ ପ୍ରିପାରେସନ୍ ହେଇଛ, କେମିତି ଦେଖୁଛ ଆଜି ପ୍ରଥମ ପରୀକ୍ଷା?
ଆମେ ପରୀକ୍ଷାରେ କିଛି ହେଲେ ଘୁଷିକି ଆସିଛୁ, ଯାହା ଲେଖିବା କଥା ଲେଖିବୁ, କିଛି ବି ତ ପ୍ରୋଟେକ୍ସନ୍ ଅଛି ଯାହା ହେଲେ।
କ'ଣ ପୁରା ପ୍ରିପେୟାର ହେଇଛ?
ହଁ ସାର୍।
ହଉ, ବେଷ୍ଟ ଅଫ୍ ଲକ୍। କ'ଣ କହିବେ, କେମିତି କ'ଣ ପରୀକ୍ଷା ଦେଖୁଛ ଆଉ କ'ଣ ଭାବିଛ ଆଜି କ'ଣ ପରୀକ୍ଷା ରହିଛି ଏବଂ କେମିତି କ'ଣ ପ୍ରିପାରେସନ୍ ହେଇଛ, କେତେ ପାଠ ମାନେ ପୁରା ପ୍ରିପେୟାର ହେଇକିରି ଅଛି ନା ନାଇଁ?
ଆମେ ସକାଳୁ ଉଠିକିରି 4:30ରୁ ଉଠିକିରି ପାଠ ପଢ଼ା ଷ୍ଟାର୍ଟ କରୁଛୁ। ଷ୍ଟାର୍ଟ କରି 6ଟା ଅଧେରୁ ଟ୍ୟୁସନ୍ ଯାଇକିରି ପାଠ ପଢ଼ି ଆସୁଛୁ। 8ଟା ଅଧେରୁ ଏଇଠି ଆସିକିରି ସେ ଭିତରେ ପାଠ ପଢ଼ିକିରି ପୁରା ପ୍ରିପେୟାର ହେଇ ଅଛୁ।
ପରୀକ୍ଷା ଭଲ ଭାବରେ ଭାବୁଛନ୍ତି?
ହଁ।
ନିହାତି ଭାବରେ ଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ପରୀକ୍ଷା ଦେବେ ଏବଂ ସେମାନଙ୍କର ଭିତରେ ଗୋଟେ ରହିଛି ଯେ ଯେଉଁମାନେ ବ୍ଲାଇଣ୍ଡ ବି ଅଛନ୍ତି, ଝିଅମାନେ ଅଛନ୍ତି। ମା, କେତେ ପରୀକ୍ଷା ପ୍ରିପେୟାର ହେଇକିରି ଅଛ ମା?
ସାର୍, ବହୁତ ହି ପ୍ରିପେୟାର ହେଇକି ଆସିଛୁ, ଯେହେତୁ 2 ବର୍ଷର ମାନେ ଚେଷ୍ଟା ଆଜି ସଫଳ ହେବାକୁ ଯାଉଛି।
ଆଜ୍ଞା,
ତ ଫିର୍ ବି ବହୁତ ଚେଷ୍ଟା କରୁଛୁ, ଆଉ ଗଡ଼ଙ୍କ ଉପରେ ଡିପେଣ୍ଡ କରେ କେତେ ମାନେ ଆମେ ଇଏ କରୁ। ଆମ ଚେଷ୍ଟା ତ ଆମେ ନିହାତି ଜାରି ରଖିବୁ, ତ ଫିର୍ ବି ଆମ ଭାଗ୍ୟ ଭବିଷ୍ୟତ ସବୁ ଗଡ଼ଙ୍କ ଉପରେ ଡିପେଣ୍ଡ କରେ।
ନିହାତି ଭାବରେ କେମିତି ପ୍ରିପେୟାର ହେଇଛ, କେତେ ଘଣ୍ଟା ପରିଶ୍ରମ କରିଛ?
ହଁ, ପରିଶ୍ରମ ତ ନିହାତି କରୁଛୁ। ପ୍ରାୟ ଗୋଟେ ମାନେ କ'ଣ 24 ଆୱାର ଭିତରୁ ଗୋଟେ 12 ଆୱାର୍ସ କି 14 ଆୱାର୍ସ ଏମିତି ପରିଶ୍ରମ କରୁଛୁ ଆମେ, ଆଉ ଏବେ ଟିକେ ଅଧିକ ପରିଶ୍ରମ।
ନିହାତି ପରିଶ୍ରମ କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଲେକ୍ଚର ମାନେ ବି ଆସିଗଲାଣି, ସେମାନେ ବି ବର୍ତ୍ତମାନ ଏବେ ଆଉ କିଛି ସମୟ ପରେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ଯେଉଁମାନେ ବି ପ୍ରବେଶ ଦ୍ୱାରରେ ପହଞ୍ଚିବେ ସେମାନଙ୍କୁ ପୁରା କଡ଼ାକଡ଼ି ଯାଞ୍ଚ କରାଯିବ। କ'ଣ କରାଯିବ ଆଜ୍ଞା, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଯେମିତି ସ୍ୱଚ୍ଛ ନିରପେକ୍ଷ ଏବଂ ଯେଉଁ କପି ମୁକ୍ତ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେତେବେଳେ ପରୀକ୍ଷା ଆରମ୍ଭ, ଆଜି କ'ଣ କ'ଣ ରହିଛି ସବୁ?
ଆଜ୍ଞା, ଏ ବର୍ଷ ବହୁତ କଡ଼ାକଡ଼ି ପରୀକ୍ଷା କରାଯାଉଛି। ଆଉ ପ୍ରଥମେ ତ ଗେଟ୍ ଚେକିଂ ହେବ, ଆଉ ପିଲାମାନଙ୍କୁ ରିଷ୍ଟ ୱାଚ୍ ବି ମଧ୍ୟ ମନା କରାଯାଇଛି, ହାତ ଘଣ୍ଟା। ସେଠି ଆମେ ଶ୍ରେଣୀ ପ୍ରକୋଷ୍ଠରେ କାନ୍ଥ ଘଣ୍ଟା ଦିଆଯାଉଛି ସମସ୍ତଙ୍କୁ। ଆଉ ଗୋଟେ ଗୋଟେ ରୁମ୍ରେ 3ରୁ 4 ଜଣ ଇନଭିଜିଲେଟର କରୁଛନ୍ତି, ଆଉ ବଡ଼ ରୁମ୍ରେ ବେଶୀ ଅଛନ୍ତି।
ଆଜ୍ଞା,
ପୁନଶ୍ଚ ସେମାନଙ୍କର ସେଠି ସବୁ ସୁବିଧା କରାଯାଇ, ପିଇବା ପାଇଁ ପାଣି ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ପ୍ରତି ଅଧଘଣ୍ଟାରେ ସଚେତନ କରାଯାଉଛି, ଟାଇମ୍ ଆୱାରନେସ୍ ବିଷୟରେ ସଚେତନ କରିଦିଆଯାଉଛି ସେମାନଙ୍କୁ। ସେମାନଙ୍କର ଠିକ୍ ଭାବେ ପ୍ରଥମେ ଲେଖୁଛନ୍ତି କି ନାହିଁ, ଖାତା ପାଇଲା ପରେ ଠିକ୍ ଭାବେ ସେମାନେ ସେମାନଙ୍କର ରୋଲ୍ ନମ୍ବରଟା ଲେଖୁଛନ୍ତି କି ନାହିଁ, ରେଜିଷ୍ଟ୍ରେସନ୍ ନମ୍ବର ଲେଖୁଛନ୍ତି କି ନାହିଁ, ଆମେ ତାର ଧ୍ୟାନ ଦିଆଯାଉଛି।
ଏସବୁର ଧ୍ୟାନ ଦିଆଯାଉଛି ଅଧିକ, ନିହାତି ଭାବରେ ଅଧିକ ଧ୍ୟାନ ଦିଆଯାଉଛି। ଏବଂ ଗୋଟେ ପ୍ରକାର ରହିଛି, ଯଦି କଥା କହିବି ତାହେଲେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଯଦି ରାଜ୍ୟର ସର୍ବାଧିକ 16ଟି ପରୀକ୍ଷା ପରିଚାଳନା ହବ୍ ରହିଛି ଆଉ 72ଟି ପରୀକ୍ଷା କେନ୍ଦ୍ର ରହିଛି, ସେଥିମଧ୍ୟରେ ବର୍ତ୍ତମାନ ଆମେ ଯଦି ଖଲିକୋଟ କଲେଜ ପରିସରରେ ଅଛୁ, ଦେଖିବେ ପୁରା ପିଲାମାନେ ପୁରା ଉତ୍ସାହିତ ଅଛନ୍ତି, ଆଗ୍ରହରେ ବି ପ୍ରକାଶ ପାଇଛନ୍ତି। କାହିଁକିନା ଯେଉଁ ରହିଛି ଜାତି ମାନେ ରାଜ୍ୟର ଦ୍ୱିତୀୟ ବୃହତ୍ତମ ମହତ୍ୱପୂର୍ଣ୍ଣ ଯଦି ପରୀକ୍ଷା କେନ୍ଦ୍ର ପରୀକ୍ଷା କହିବା ତାହେଲେ ଯେଉଁ +2 ପରୀକ୍ଷା ରହିଛି, ତେଣୁ ସମସ୍ତେ ପୁରା ଯଦି କହିବା 100-200 ମିଟର ବ୍ୟବଧାନରେ ସେମାନେ।
ନିହାତି ଭାବେ ଯୁକ୍ତ ଦୁଇ ବିଜ୍ଞାନ ତ ଆରମ୍ଭ ହୋଇଯାଇଥିଲା, ବାଣିଜ୍ୟ ଓ କଳା ଯେହେତୁ ଆଜିଠୁ ଆରମ୍ଭ ହେଉଛି, ବ୍ରହ୍ମପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ଦୁଇଟି ଜାଗାରେ ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଥିଲୁ ଯେଉଁଠି କଡ଼ାକଡ଼ି କରାଯାଇଛି ଏବଂ ସାରା ରାଜ୍ୟରେ କିଭଳି ଭାବରେ ଛାତ୍ରଛାତ୍ରୀ ସୁରୁଖୁରୁରେ ଶୃଙ୍ଖଳାର ସହିତ ପରୀକ୍ଷା ଦେବେ, କୌଣସି ସମସ୍ୟା ସାମ୍ନାକୁ ନ ଆସିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ବ୍ରହ୍ମପୁରରୁ ରହିଥିଲେ, ରାଉରକେଲାରେ ଅବନୀ ରଞ୍ଜନ ମହାପାତ୍ର ରହିଥିଲେ, ଯିଏ ଆମକୁ ସବିଶେଷ ସୂଚନା ଦେଉଥିଲେ।